ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ଦେଖିବେ ଜ୍ୟୋତିଙ୍କ ହାତରୁ ପଣସ ରେସିପି, ଟିକେ ବହୁତ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ ନା କ'ଣ?
ବହୁତ ଟେଷ୍ଟ ହବ।
ତ ଟିକେ କଷ୍ଟ ଟିକେ କଷ୍ଟ କରିବାକୁ ପଡ଼ିବ ବା ଲାଗିବ ଟିକେ ପଣସ କଟାକଟି ତ।
ଚିକେନ୍ ଭଳି, ମଟନ୍ ଭଳି ଲାଗିବ।
ଆଉ ବାକି ଖାଇଲା ବେଳକୁ ବହୁତ ଚିକେନ୍ ତରକାରୀ ଭୁଲିଯିବେ। ତା ରେସିପି ଟୋଟାଲ୍ କେମିତି ହେଇଛି ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଜ୍ୟୋତିଙ୍କର ରୋଷେଇ ପୁରା ଲାଷ୍ଟ ଯାଏଁ ଦେଖିବେ, କ'ଣ ହେଇଛି ଆଉ କ'ଣ ପ୍ରୋବ୍ଲେମ୍ ରହିଗଲା ସେଠି, ତ ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ରେସିପିଟା ଟୋଟାଲ୍ ପୁରା ଦେଖିବା, ପଣସ ରେସିପି କେମିତି ହେଇଛି ଆଉ ତା'ର ସବୁ କ'ଣ କ'ଣ ଅଛି ନା କ'ଣ। ଚାଲନ୍ତୁ ଜଲ୍ଦି ଯିବା, ଠିକ୍ ଅଛି।
ଆସନ୍ତୁ ଦେଖିବା ପ୍ରଥମେ ପଣସ ତରକାରୀ କେମିତି ହେଉଛି, କେମିତି ମୁଁ ବନାଉଛି, ସମସ୍ତେ ଦେଖିବେ। ଗୋଟେ ଚିକେନ୍ ଖାଇଲା ବାଗିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ମୁଁ କେମିତି ବନାଉଛି ଦେଖନ୍ତୁ। ପ୍ରଥମେ ଏମିତି କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟି ନେଉଛି। ପ୍ରଥମେ ଏମିତି କାଟିଦେବେ, ତାପରେ ମଝିର ଗଭାଟାକୁ କାଟିଦେବେ।
ଜମା ତରତର ହେବେ ନାହିଁ, ଧୀରେ ଧୀରେ କାଟିବେ।
ଦେଖୁଛନ୍ତି କେମିତି କଟାଯାଏ?
ପଣସଟା ଟିକେ ଅଠା ଲାଗିବ, ସମସ୍ତେ ଜାଣିଥିବେ।
ଛୋଟ ଛୋଟ ପିସ୍ କରି କାଟିଦେବେ।
କାଟିଲା ସେ ହାତରେ ଅଠା ଲାଗେ, ତାକୁ କ'ଣ କରିବେ ନା ହାତରେ ଟିକେ ତେଲ ମାରିଦେବେ। ତେଲ ଲଗେଇଦେଲେ କ'ଣ ନା ହାତରେ ଆଉ ଅଠାଟା ଲାଗିବନି, ସାଇଜରେ କାଟି ହେବ। ଛୋଟ ଛୋଟ ପିସ୍ କରି କାଟିବେ। ତରକାରୀ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେଇକି ପ୍ରଥମେ ଆସିବେ, ତାପରେ ପଣସକୁ କାଟିକି ସେଇଥିରେ ପକାଇବେ। ପାଣି ଯଦି ନ ନେଇକି ଯିବେ ନା କ'ଣ ହେବ, ପଣସଟା କଳା ହେଇଯିବ।
ତେଲ ଟିକେ ଡାଲଚିନି, ତେଜପତ୍ର, ଗୁଜୁରାତି ଫୁଟା ହେଲା, ତାପରେ ପିଆଜ ଫୁଟା ହେଲା। ପିଆଜ ଫୁଟେଇକି ବର୍ତ୍ତମାନ ମସଲା ପକା ହେଲା।
ଆଚ୍ଛା, ଏମିତି ଭଲ ଭାବରେ
ବାସ୍ନା ହେଉଛି।
ହଁ।
ସୁପର ବାସ୍ନା ହେଉଛି।
ତ ପଣସ ଆଗକୁ କ'ଣ ଭାଜି ଦେଇଛ ତେଲରେ?
ହଁ, ତେଲରେ।
ପଣସ କିଛି ତେଲରେ ଭଜା ହେଇଛି ଗଲା, ତାପରେ ମସଲା ଉପରେ ଫୋକସ୍ କରାହେଇଛି। ଠିକ୍ ଅଛି, ଦେଖିବେ ସୁନ୍ଦର ଭାବରେ ଭାଜିଲା ପରେ ତାର କଲର୍ ପଳେଇ ଆସିବ ଟିକେ, ଜଷ୍ଟ ଟିକେ ନାଲି ଆସିଲା ମାନେ ଆପଣ କରିପାରିବେ ମସଲା କଷିବେ।
ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ମସଲା କଷି ସାରିଲା ପରେ ତାପରେ ପକେଇଦେବା ହଳଦୀ ଗୁଣ୍ଡ। ମୁଁ ଯେହେତୁ ଶୁଖିଲା ଲଙ୍କା ବାଟି ଦେଇଥିଲି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ଆଉ ପକେଇବେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ମସଲା ଗୁଣ୍ଡ କିଛି ଗରମ ମସଲା ପକେଇବେ। ତାପରେ ଭଲ ଭାବରେ କଷିଦେବେ। ମସଲା କଷିଲା ପରେ ମୁଁ ବର୍ତ୍ତମାନ ପଣସକୁ ପକେଇଦେବି। ପଣସ ପକେଇକି ଭଲ ଭାବରେ ଟିକେ କଷିବେ ପଣସ, ତା ସହିତ ଆଳୁ ମିଶାଇବେ। ଆପଣ ଚାହିଁଲେ ଆଳୁ ନ ମିଶାଇ ପାରନ୍ତି। ତେବେ ଆଳୁ ମିଶାଇଲେ ଆପଣ ଯଦି ଚାହିଁବେ ଭାଜି ପାରନ୍ତି। ମୁଁ କଞ୍ଚା ଆଳୁ ପକାଇ ଦେଇଛି। ତାକୁ ଏମିତି ଭଲ ଭାବେ କିଛି ସମୟ କଷି ନେବେ। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇଯାଇଛି ଭଲ ଭାବରେ। ଏବେ ଆମେ ଝୋଳ ଅନୁଯାୟୀ ପାଣି ଦେଇଦେବା। ଆକୁ ଟିକେ ଯେତେ କମ୍ ପାଣି ଦେବେ ସେତେ ଭଲ ଲାଗିବ, ମାନେ ବେଶୀ ଝୋଳ ରଖିଲେ ଭଲ ଲାଗିବନି। ଜଷ୍ଟ ଅଳ୍ପ ଟିକେ ଟିକେ ଝୋଳ ରଖିବେ, ଭାରି ଭଲ ଲାଗିବ। ଆମର ଯେହେତୁ ଅଳ୍ପ ଝୋଳ ରହିବ, ମୁଁ ଅଳ୍ପ ପାଣି ଦେଇଛି। ଯେତେ କମ୍ ଝୋଳ ରଖିବେ ସେତେ ଭଲ ଲାଗିବ। ତରକାରୀ ବର୍ତ୍ତମାନ ରେଡ଼ି।
ସାର୍ ବର୍ତ୍ତମାନ ଖାଇ ବସିଛନ୍ତି। ଚାଲନ୍ତୁ ଦେଖିବା ତରକାରୀ ସବୁ କେମିତି ଟେଷ୍ଟ ହେଇଛି, ପଚାରି ବୁଝିବା। କ'ଣ କ'ଣ ଖାଉଛନ୍ତି ସାର୍?
କ'ଣ, ଗରମ ଭାତ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ପଣସ ତରକାରୀ ନୁହେଁ, ୟାକୁ ମଟନ୍ କୁହାଯିବ। କାହିଁକିନା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେମିତି ଦେଖାଯାଉଛି।
ଆହା, ସୁପର ଦେଖାଯାଉଛି।
ପୁରା ମଟନ୍ ଭଳିଆ ଦେଖାଯାଉଛି।
ଇଏ କଣ କଲରା ଭଜା ନା?
କଲରା ଭଜା। ଆଉ ପଣସଟାକୁ କ'ଣ କହିବି, ଛତୁ ଭଳି ଲାଗୁଛି କହିଲେ ହେବ, ଆଉ ମଟନ୍ ଝୋଳ ଲାଗୁଛି କହିଲେ ହେବ। କାରଣ ଦେଖନ୍ତୁ, ତା ଭିତରେ ଏତେ ସୁନ୍ଦର ରୋଷେଇ ହେଇଛି। ତ ଆପଣମାନେ ବି ଏମିତି ରୋଷେଇ କରି ଘର ଲୋକକୁ ଖାଇବା ଦେଇପାରିବେ। ଆଉ ତାର ମଜା ଟିକେ ପରିଶ୍ରମ ହେବ ଅବଶ୍ୟ, ପଣସ ଟିକେ ପରିଶ୍ରମ, କିନ୍ତୁ ତା ଟେଷ୍ଟ ନିଆରା। ତ ତେଜପତ୍ର ଫେଜପତ୍ର ଆଉ ଯେଉଁ ଭଳି ଡାଲଚିନି ପକେଇକି ଯେଉଁ ପାଗ ହେବ, ମସଲା ପାଗଟା ତ ବିୟୁଟିଫୁଲ୍।
ସୁପର ହେଇଛି ନା?
ହୁଁ, ମାନେ ଦେଖନ୍ତୁ, ଆ ପାଇଁ କଲରା ଭଜାର ମାନେ ପିତାଟା ଉଡ଼ି ଯାଉଛି। ଚିନ୍ତା କର କୋଉ ଭଳିଆ ଟେଷ୍ଟ ହେଇଥିବ।
ଆଚ୍ଛା ଆଚ୍ଛା।
ପୁଣି ତେଲ ମସଲା ବହୁତ କମ୍, ଦେଖ, ପୁରା କମ୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା।
ସୁପର ଟେଷ୍ଟ ହେଇଛି।
Fantastic, super duper.
ଆଚ୍ଛା ଆଚ୍ଛା।
ଏମିତିଆ ରେସିପି କରନ୍ତୁ, ଆଉ ଯେତେବେଳେ ଫାଙ୍କା ସମୟ ଥିବ ଟିକେ ପରିଶ୍ରମ କରି ରୋଷେଇ କରନ୍ତୁ, ତ ବିୟୁଟିଫୁଲ୍ ଖାଇବା। ଘର ଲୋକ ନା ପଟିଯିବେ ସମସ୍ତେ।
ହାତ ଚାଟିକି ଖାଇଦେବେ।
ହୁଁ।